ପଣ୍ଡା, ଘର ହେଉଛି
ଜନାର୍ଦ୍ଦନପୁର ଆଜି ବାର୍ଷିକ ଉତ୍ସବ ଯୋଗ ଦେଇଛନ୍ତି, କ'ଣ କେମିତି ଲାଗୁଛି?
ହଁ, ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଉଛି। ତେଣୁ ଇଏ ଅନୁଷ୍ଠାନଟା ପ୍ରାୟ 5 ବର୍ଷ ହେଲାଣି ହେଉଛି। ତେଣୁ ପିଲାମାନେ ସହଯୋଗ କରି କରୁଛନ୍ତି। ଆଉ ଆଜି ହେଉଛି ପଞ୍ଚମ ବାର୍ଷିକ ନାମଯଜ୍ଞ। ତେଣୁ ଏ ନାମଯଜ୍ଞରେ ଆସନ୍ତାକାଲିର ଜଣେ ଯିଏ କର୍ତ୍ତା ହେଇଥାଏ, ତାଙ୍କର ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ପିଲାଙ୍କର ମନ ଟିକେ ଉତ୍ସାହ ଭାଙ୍ଗି ଯାଇଛି। ଯାହା ହେଉ ନା କାହିଁକି, ସେମାନେ ସହଯୋଗ କରି ଆଜି କେମିତି କ'ଣ କରିବେ, ସେଇ ହିସାବରେ ସେ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଦୀପ ବାବୁ ହେଉଛନ୍ତି ସବୁଠାରୁ ୟା ଦେହରେ ମୂଳ ଉଦ୍ୟୋକ୍ତା, କାହିଁକିନା ସେ ତାଙ୍କରି ସହଯୋଗରେ, ତାଙ୍କରି ସହାନୁଭୂତିରେ ଯେଉଁଠୁ ନଥାଉ ପଇସା ନା କାହିଁକି, ସେ କେଉଁ ବାଗରେ ଆଣିବେ, କ'ଣ କରିବେ, ସେ ହିଁ ସେ କଥା କରନ୍ତି। ସେଇ ଠାକୁର ରାଧାରମଣ ଦେବ, ମା ମଙ୍ଗଳା ତାଙ୍କର ଜୀବନକୁ ସୁଖମୟ କରନ୍ତୁ ଏବଂ ଏ ଗ୍ରାମବାସୀଙ୍କର ସମସ୍ତ ଆବାଳ ବନିତାଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସେଇ ମା ମଙ୍ଗଳା ପୀଠ ଦେବୀ ଏବଂ ଏଇ ଯଜ୍ଞ ନାରାୟଣ। ତେଣୁ ଆଜିର ଇଏ ହେଉଛି 5 ବର୍ଷର ଅନୁଷ୍ଠାନ ଚାଲିଛି, ଏବେ ଚାଲିବ, ଆହୁରି ବି ସେମିତି ଚାଲିବ। କେତେ ବର୍ଷ ଚାଲିବ ତା କେହି କହିପାରିବେନି। କିନ୍ତୁ ସେଇ ରାଧାରମଣ ଦେବ ସମସ୍ତଙ୍କୁ ସୁଦୟା କରନ୍ତୁ, ସମସ୍ତଙ୍କ ଠାରେ ବସନ୍ତୁ, ସମସ୍ତେ ଏକ ହେଇ ଅନୁଷ୍ଠାନଟିକି ଦୀର୍ଘାୟୁ କରନ୍ତୁ। ମୁଁ ଏତିକି କହି ରହୁଛି।
ଆମ ପ୍ରଦୀପ ବେହେରା। ଆମର ଗାଁରେ ଜନାର୍ଦ୍ଦନପୁରରେ ଆମର ଯେମିତି ଅଘଟଣ ଗୋଟା ଘଟୁଥିଲା, ଆମର ଗୋଟା ରାମକୀର୍ତ୍ତନ ହେବ ବୋଲି ପିଲା ସବୁ ବାହାରିଲେ। ଛୋଟ ପିଲା, କୁନି ପିଲା, ବଡ଼ ପିଲା, ବୟସ୍କ ଲୋକ ସମସ୍ତଙ୍କୁ ନେଇ ଆମେ ଗୋଟେ ଆୟୋଜନ ଆରମ୍ଭ କଲୁ। ଦୀର୍ଘ 5 ବର୍ଷ ହେଲା ଆରମ୍ଭ ଚାଲିଛି। ଯାହା ହଉ, ପିଲା ସବୁ ସମସ୍ତଙ୍କ ସହଯୋଗରେ ହରିହାଟ, ଖାଇବା ପିଇବା ସବୁ ମାନେ ଭଲ ଚାଲିଛି। ଭାରି ଖୁସିରେ ଆନନ୍ଦରେ ଚାଲିଛି। ଆମେ ମାଆଙ୍କ ଆଶୀର୍ବାଦ ଚାହୁଁଛୁ। 12 ବର୍ଷ କରିଛୁ ଯେତେବେଳେ, ନିୟମଟା ଯେଉଁ 12 ବର୍ଷ, ସେ 12 ବର୍ଷ କେମିତି ପୁରା ହେଉ, ସମସ୍ତଙ୍କର ଆମର ସେଇ ଆଗ୍ରହ ଅଛି।
ମୁଁ ଏ ଗାଁର ଝିଅ, ମୋ ନାଁ ନିରୁପମା ପାତ୍ର। ଏ ଗାଁର ଅଷ୍ଟପ୍ରହରୀ ହେଉଛି ଦୀର୍ଘ 5 ବର୍ଷ ହେଲା ଆରମ୍ଭ ହେଲାଣି। ଆମେ ଏଇ ଅଷ୍ଟପ୍ରହରୀରେ ସବୁ ଝିଅ ମାନେ ଏକାଠି ହେଇ ମାନେ ଖୁସି ଲାଗେ। ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି, ବହୁତ ଖୁସି ଲାଗେ। ସମସ୍ତେ ମିଶି କରନ୍ତି। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ, ଆମର ସବୁ ଗାଁର କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସ୍ତ୍ରୀ ଲୋକମାନେ କୀର୍ତ୍ତନ ହେଉଛି, ଖୁସି ଲାଗୁଛି। ଭଗବାନଙ୍କ ଦୟାରୁ 12 ବର୍ଷ ଯାକେ ସେମିତି ଅନୁଷ୍ଠାନ ଚାଲୁ। ଯଦି ମାଆର ଦୟା ଥିବ, ସେମିତି ଚାଲିଥିବ ସେ ଅନୁଷ୍ଠାନ, ଖୁସି ଲାଗୁ।
ମୋ ନାଁ ଟୁନିଲତା ସ୍ୱାଇଁ, ଗାଁ ଆମର ଜନାର୍ଦ୍ଦନପୁର। ଆମ ଗାଁ ମଙ୍ଗଳା ମଣ୍ଡପ ପାଖରେ 5 ବର୍ଷ ହେଲା ଅଷ୍ଟପ୍ରହରୀ ଚାଲି ରହୁଛି। ଏଥିରେ ପ୍ରସାଦ ସେବନ ବି ହେଉଛି ଆଉ ଆନନ୍ଦ ଯେଉଁ ହରିହାଟ, ଭଜନ କୀର୍ତ୍ତନ ଭଲ ଖୁସି ମନରେ ସବୁ ହେଉଛି ଏଗୁଡ଼ା।
ସମସ୍ତେ ଏକାଠି ହେଇକିରି ଗୋଟେ ଆଲୋଚନା କରିକିରି କଲ, କେମିତି ଆଗ୍ରହ ହେଲା କରିବା ପାଇଁ ଗୋଟେ?
ସମସ୍ତଙ୍କୁ ଡାକିକିରି ନେଇ, ସମସ୍ତଙ୍କ ମନ ମତାମତ ନେଇକିରି, ସମସ୍ତଙ୍କୁ ନେଇକି ଏଇଟା ଆଗ୍ରହ ହେଲା କରିବା ପାଇଁ।
ଆଉ ଏବେ କେତେ ବର୍ଷ ହେଲାଣି କରିବ ବୋଲି ଲାଗି ଇଚ୍ଛା ଅଛି?
ସେମିତି 12 ବର୍ଷ କରିବୁ ବୋଲି ଲାଗିଛୁ।
ମୁଁ।